ଖାଅ ଖାଅ ଖାଅ, ଖାଉନ ତମେ ଆଉ, ଖାଅ ଖାଅ। ପୁଅକୁ ଟିକେ ଏ ବାବା, ଏଇଠି ଦେଖେ। ଯାହା ହଉ, କାଲିର ପାଟିତୁଣ୍ଡ ସରିବା ପରେ ଆଜି ଏଇଠି ପୁଅ ପାଇଁ ଫାଇନାଲ ପୁରା ଜ୍ୟାକେଟ୍ କିଣା ହେଲା। ଆଜି ଏଇଠି ମାମା ବି ଟିକେ ହସିଲେଣି। ବାବାରେ ସୁଇଟର, ଚାଲ ସେଇପଟକୁ ଆସ ଟିକେ ଯିବା। ଖାଉନ ଖାଅ। ଭାଇ, ବର୍ତ୍ତମାନ ରୁଟି ଚିକେନ ଟିକେ ଆସିଗଲା। ରୁଟି ଚିକେନ ଟିକେ ଖାଇକି ରାତିରେ ଶୁଆ ହବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଛାଡ଼ଖାଇର ପଞ୍ଚମ ଦିନ। ପଞ୍ଚମ ଦିନରେ ଚାଲ ଆମେମାନେ ବର୍ତ୍ତମାନ ଛାଡ଼ଖାଇ ଯାତ୍ରା ଯିବା ପାଇଁ ବାହାରିଲୁ। ଆଉ କେମିତି କ'ଣ ଛାଡ଼ଖାଇରେ ଆମେ ଏଣ୍ଟରଟେନମେଣ୍ଟ କରୁଛୁ, ଆକ୍ଚୁଆଲି ଆମେ ଆପଣଙ୍କୁ ଟିକେ ଟିକେ ସବୁ ଗୁଡ଼ା ଦେଖାଇ ଦେଉଛୁ। କାରଣ ହେଲା କ'ଣ ଜାଣିଛନ୍ତି କି? ସତ କଥା ହେଲା, କାଲିଠୁ ଆକ୍ଚୁଆଲି ମାମାଙ୍କର ମୋର ବହୁତ ଜୋରସୋରେ ପାଟିତୁଣ୍ଡ ହେଇଯାଇଛି। କାରଣ ଗୋଟେ ଜ୍ୟାକେଟ୍ ପାଇଁ ପାଟିତୁଣ୍ଡ ହେଲା। ସେ କହୁଛନ୍ତି ପୁଅ ପାଇଁ ଜ୍ୟାକେଟ୍ ନେବା, ମୁଁ କହୁଛି ନାଇଁ ସୁଇଟର୍ ନେବା। ଏମିତି ହେଲା ଫଳରେ ଆଉ ଠିକ୍ରେ ଡିସିସନ୍ ନେଇକି ବି ଏକରେ କିଣିପାରିଲୁନୁ। କାରଣ ପୁଅ ଯେଉଁ ବର୍ତ୍ତମାନ ଜ୍ୟାକେଟ୍ଟା ପିନ୍ଧୁଛି ସେଇଟା ଛୋଟ ହେଇଗଲାଣି। ମୁଁ କହିଲି ଛାଡ଼ଖାଇରେ ଚାଲ ଯିବା, ଦେଖିକି ଗୋଟେ ଜ୍ୟାକେଟ୍ କିଣିବା। ଆଉ ଆମ ଭାଇ ପୁଅ ବି କାଲି ସାଙ୍ଗରେ ଯାଇଥିଲା, ତାକୁ ଦୋଳିରେ ବସେଇଲୁ, ଖୁଆଖୁଇ କଲୁ, ତାକୁ ବହୁତ ବୁଲାବୁଲି ବି କଲୁ। ଆଉ କିନ୍ତୁ ପୁଅ ପାଇଁ ଠିକ୍ରେ ଜ୍ୟାକେଟ୍ ନ କିଣି ପାରିବାରୁ ସେଇଥି ଯୋଗୁଁ ଆମର ଟିକେ ପାଟିତୁଣ୍ଡ ହେଇଗଲା। ଫାଷ୍ଟ ଦୋକାନରୁ ଆମେ ଦେଖି ଦେଖିକା ପୁରା ଲାଷ୍ଟ ଦୋକାନ ପର୍ଯ୍ୟନ୍ତ ଆସିଲୁଣୁ, ପ୍ରାୟ 2.5 ଘଣ୍ଟା ହେଇଗଲାଣି, ତଥାପି ଆମେ ଡିସିସନ୍ ନେଇକି ପୁଅର କିଣିପାରିଲୁନୁ। ରାତିରେ ଯେହେତୁ ଆମେ ଘରକୁ ଫେରିଲୁ, ସିଏ ମୋ ଉପରେ ରାଗିଥିଲେ, ମୁଁ ବି ତାଙ୍କ ଉପରେ ରାଗିଥିଲି। ଆଉ ସିଏ ଏକ ରୁମ୍ରେ ଶୋଇଲେ, ଦେଖିପାରୁଥିବେ ମୁଁ ଏକ ରୁମ୍ରେ ଏଇଠି ଶୋଇଲି। ଆଉ ସିଏ ବି ରାତିରେ ଠିକ୍ରେ ଖାଇନାହାନ୍ତି, ଆଉ ମୁଁ ବି କାଲି ଠିକ୍ରେ ଖାଇଲିନି। ସକାଳୁ ଉଠିକି ମୁଁ ମୋର ଡ୍ୟୁଟି ପଳେଇଲି। ଆସିକି ତାଙ୍କୁ ବହୁତ ବୁଝାବୁଝି କଲା ଫଳରେ ତାଙ୍କ ପାଇଁ ବି ଜଳଖିଆ ଆଣିଥିଲି, ସେ ଖାଇଲେ। ବୁଝାବୁଝି କଲା ଫଳରେ ସେ ଆକ୍ଚୁଆଲି ରାଜି ହେଇକି ଛାଡ଼ଖାଇ ଯାତ୍ରା ଯିବେ ବୋଲିକି ବାହାରିଛନ୍ତି। ଚାଲନ୍ତୁ ସେକର ରୁମ୍କୁ ଟିକେ ଯିବା, ଦେଖିବା ବର୍ତ୍ତମାନ ଆମ ବୋଉ ଆଉ ଆମ ପୁଅ ମାମା ବର୍ତ୍ତମାନ କ'ଣ କ'ଣ କରୁଛନ୍ତି। ତାପରେ ଆମେମାନେ ଛାଡ଼ଖାଇ ଯାତ୍ରା ବାହାରିବା। ଏଇଟା ହେଉଛି ଆକ୍ଚୁଆଲି ଆମମାନଙ୍କ ମାମା। ଏଇଠି କାଲି ରାଗିକି ରାତିରେ ଶୋଇଥିଲେ। ବହୁତ କଷ୍ଟରେ ତାଙ୍କୁ ବୁଝାସୁଝା କଲା ପରେ ସେ ଆଜି ରାଜି ହେଇଛନ୍ତି ଛାଡ଼ଖାଇ ଯାତ୍ରା ଯିବେ ବୋଲି। ମାମା, ଦେଖିବା, ସତରେ ରାଗିଛ? ଦେଖିବା ଟିକେ, ଦେଖିବା ଟିକେ। ଆରେ ଦେଖଉନ ଟିକେ ମୁହଁଟା। ଦେଖ ଦେଖ ଦେଖ, ହଁ ଦେଖ ଦେଖ ଦେଖ, ଦେଖଉନ ଟିକେ। ଠିଆ ହୁଅ, ଠିଆ ହୁଅ, ଠିଆ ହେଇକି ତ ଟିକେ ଦେଖଉନ। ଭାଇରେ, କାଲି ଏମିତି ରାତିରେ ପାଟିତୁଣ୍ଡ ଗଣ୍ଡଗୋଳ ଆମ ଭିତରେ, ମାନେ କହିବା କଥା ନୁହେଁ। ବାହାଘରର 3 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କାଲି ପାଟିତୁଣ୍ଡ ଗଣ୍ଡଗୋଳ ହେଇଛି। କିନ୍ତୁ ସବୁ ଆପଣମାନେ ତ ଜାଣିଛନ୍ତି, ଆଉ ଫ୍ୟାମିଲି ମାନେ ଏମିତି ପାଟିତୁଣ୍ଡ ଗଣ୍ଡଗୋଳ ହେବ, ପୁଣି କଥାଟା ସଲ୍ଭ ହେବ। ମାମା, ଦେଖିବା ଦେଖିବା ଟିକେ ମୁହଁଟା ଦେଖିବା। ଦେଖ କେମିତି ରାଗିକି କେମିତି ଅଛନ୍ତି, ତଥାପି ସେ ମୁହଁ ବି ଠିକ୍ରେ ଦେଖାଉନାହାନ୍ତି। ଟିକେ ଦେଖାଉନୁ ମୁହଁଟା, ଖାଲି ଟିକେ କହିଦିଅ ଭିଡ଼ିଓଟାକୁ ଟିକେ ଲାଇକ୍ ଟିକେ କରିଦିଅ, ଟିକେ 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 କହିଦିଅ, ଭିଡ଼ିଓଟା ଟିକେ ଲାଇକ୍ ଟିକେ କରିଦିଅ। ଟିକେ କହିଦିଅ, ଟିକେ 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 କହିଦିଅ, ଭିଡ଼ିଓଟା ଖାଲି ଟିକେ ଲାଇକ୍ କରିଦିଅ। କହିଦେଲେ ମୁଁ ଜାଣିବି ରାଗଟା ତମର ଶାନ୍ତି ହେଲା। ଆଉ କୁହ କୁହ କୁହ, ଟିକେ କୁହ, ଟିକେ କହୁନ ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ବୋପା ମା, ଜୀବନଟା ଅଧାରୁ ପଡ଼ିଲା, ଭିଡ଼ିଓଟା ଟିକେ କହିଲେନି ଲାଇକ୍ କରିଦେ। ହଉ ହଉ, ଠିକ୍ ଅଛି। ବର୍ତ୍ତମାନ ତ କେତେ 7:15 ହେଇଗଲା, ଆଉ ଡେରି କରିକି କିଛି ଲାଭ ନାହିଁ। ଆଉ ପୁଅ ବି ଦେଖିପାରୁଥିବେ, ପୁଅ ବି ରେଡ଼ି। ଚାଲ ବର୍ତ୍ତମାନ ଛାଡ଼ଖାଇ ଯାତ୍ରା ଟିକେ ଯିବା। ଆଉ ଛାଡ଼ଖାଇ ଯାତ୍ରାରେ ଆମେ ତିନି ଜଣ ଯାକ ବହୁତ ଏଣ୍ଟରଟେନମେଣ୍ଟ ଆଜି କରିବୁ। ଆଉ କେମିତି କ'ଣ କରୁଛୁ ଆମେ ଆପଣଙ୍କୁ ଟିକେ ଦେଖାଇ ଦେଉଛୁ। ଚାଲ ପୁରା ଯିବା ଛାଡ଼ଖାଇ ଯାତ୍ରା ଦେଖିବା ପାଇଁ। ଆଜି ହେଉଛି ଛାଡ଼ଖାଇ ଯାତ୍ରାର ପଞ୍ଚମ ଦିନ। ଚାଲନ୍ତୁ ଏବେ ଯିବା ଯାତ୍ରା। ବର୍ତ୍ତମାନ ଆସିକି ଆମେ ଛାଡ଼ଖାଇ ଯାତ୍ରାରେ ପହଞ୍ଚୁ। ଆଜି ତାର ହେଉଛି ପଞ୍ଚମ ଦିନରେ। ଦେଖନ୍ତୁ ଆଜି କେତେ ପୁରା ଗହଳି ରହୁଛି, ଭୟାନକ ଗହଳି ଆଜି ପୁରା ଅଛି। ଆଜି ସବୁଠୁ ହାଏଷ୍ଟ ଗହଳି। ଏଇଠି ଦେଖନ୍ତୁ, ଏଟା ମାନେ କେତେ ଗହଳି ଆଜି ମୁଁ ଖାଲି ଦେଖେଇ ଦଉଛି, ବ୍ୟାକଗ୍ରାଉଣ୍ଡରେ ଟିକେ ଦେଖେଇ ଦଉଛି। ଏଇପଟା ଏଠି ପାର୍କିଂ ସିଷ୍ଟମରେ ବି ଆଜି ବହୁତ ଗହଳି।
ଭାଇରେ, ଆଜି କି ଗହଳି! ନାଇଁ, ଏଇ ସବୁ ଅଧିକା ଗହଳି। ଭାଇ, ଚିକେନ ପକୋଡ଼ା ପର ପିସ୍ ଏଠି 5 ଟଙ୍କା ଲାଗେ। ଦେଖିପାରୁଥିବେ କେମିତି ଛାଣୁଛନ୍ତି। ଆଉ ଏଇଠି ଆମର ବହୁତ ଦର୍ଶକମାନେ ବି ଗହଳି ଅଛନ୍ତି ଖାଇବେ ବୋଲିକି।
ଡାକ୍ତର ସୂର୍ଯ୍ୟମଣି ଦାସ, ଡାକ୍ତର ସୂର୍ଯ୍ୟମଣି ଦାସ।
ଆମକୁ ଟିକେ ଦେଇଦିଅନ୍ତୁ।
ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଦିନ 9 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଆପଣମାନେ ପରାମର୍ଶ ନେଇପାରିବେ।
ଛଣା ବର୍ତ୍ତମାନ ଚାଲିଛି, ସେ ବି ଦେଇ ଚାଲିଛନ୍ତି।
ନରସିଂହପୁର ମେଡିକାଲ ଷ୍ଟୋର, କ୍ଲବ ପଡ଼ିଆ ସାମ୍ନା, ନରସିଂହପୁର। ନରସିଂହପୁର ମେଡିକାଲ ଷ୍ଟୋର, କ୍ଲବ ପଡ଼ିଆ ସାମ୍ନା। ନମସ୍କାର ବନ୍ଧୁଗଣ।
ଏ ତ 50 ଟଙ୍କାର ତ। ଏଠି ଦେଖ, 8-10 ପିସ୍ ଅଛି, ଏଇଟାକୁ 50 ଟଙ୍କା। ଖାଅ, ରୁହ, ଖାଉନ, ଖାଅ। କଣ ତାତି ଯାଉଛି? ଚିକେନ ପକୋଡ଼ା ବର୍ତ୍ତମାନ ଷ୍ଟାର୍ଟିଂରୁ ଖିଆ ହେଲା, କାରଣ ବୁଲିବା ପୂର୍ବରୁ ମୁଁ କହିଲି ଚାଲ କ'ଣ ଟିକେ ଖିଆ ଖି କରିଦେବା, ତାପରେ ସିଆଡ଼େ ବୁଲିବା ଅଛି, କାରଣ ବହୁତ ଗହଳି ପୁରା ହେଇଯାଇଛି ତ। କହିଲି ଚାଲ ଷ୍ଟାର୍ଟିଂରୁ ଆଗ ଖିଆ ଖି ଟିକେ କରିଦେବା। କୁହ, ଏଇଠି ଦେଖରେ ବାବା, ଦେଖେ ଦେଖେ ଦେଖେ, ମାମା ମାମା ଦେଖେ କେମିତି ଖାଉଛି ଏଇଠି ବାବା।
ପୂର୍ବ ପରିଚିତ ଏବଂ ପ୍ରିୟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟମଣି ଦାସ।
ହୁଁ।
ଡାକ୍ତର ସୂର୍ଯ୍ୟମଣି ଦାସ ସପ୍ତାହର ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଦିନ
ତାତି ଯାଉଛି ପୁରା ନାଇଁ?
ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ପରାମର୍ଶ ନେଇପାରିବେ।
କୋଉଠି ଖାଇବୁ ପୁଅକୁ ଟିକେ ଦେଲା। ହୁଁ।
ନରସିଂହପୁର ମେଡିକାଲ
ରେ ବାବା, ଖାଇପାରିବୁନି।
ନରସିଂହପୁର ମେଡିକାଲ ଷ୍ଟୋର।
ସାନ ପୁଅ ବାବା କେମିତି କାନ୍ଦୁଛି? ବେଙ୍କ କେମିତି ପକଉଛି, ବେଙ୍କ କେମିତି ପକଉଛି? ଖାଅ, ଜଲ୍ଦି ଜଲ୍ଦି ଖାଅ, ଏକରକୁ ପୁଣି ଯିବା। ଆଜି ବୁଲିବା ଆଜି ବହୁତ।
ପୂର୍ବ ପରିଚିତ ଏବଂ ପ୍ରିୟ ଶିଶୁରୋଗ ବିଶେଷଜ୍ଞ
ଖାଇ ହବନି, ତାତି ଯାଉଛି। ଗରମ ଗରମ ଛଣା ହେଇଛି ବୋଲିକି ସେ ଖାଇ ବି ପାରୁନାହାନ୍ତି ଠିକ। ବାବା, ହେଇଠି ଦେଖ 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 ନା, ଦେଖେ ଦେଖ ରେ ବାବା। ଏଇଠି ଦେଖିପାରୁଥିବେ ବହୁତ ଜାମ୍ ପଡୁଛି, କାରଣ ପର ପିସ୍ 5 ଟଙ୍କା ଲେଖେ, ସେଇଥି ଯୋଗୁଁ ସବୁ ଆଜି ଭିଡ଼ିକି ଖାଉଛନ୍ତି।
କ୍ଲବ ପଡ଼ିଆ ସାମ୍ନା, ନରସିଂହପୁର।
ପୁଅକୁ ଟିକେ ଦିଅ, ଖାଇପାରିବୁନି।
ମେଡିକାଲ ଷ୍ଟୋର, କ୍ଲବ ପଡ଼ିଆ ସାମ୍ନା।
ବାବା, ତୁ ଖାଇପାରିବୁନୁ।
ନମସ୍କାର ବନ୍ଧୁଗଣ।
ଗହଳି ଆଜି ନେକ୍ସଟ ଲେଭେଲର ଆଜି ଗହଳି ଅଛି ନାଇଁ? ବାଣିଜ୍ୟ ମେଳା ଆଜି ବହୁତ ଗହଳି। ଆଉ କୋଉ ପଟେ ଯିବା? ଏଇ ପଟା ବି ଗହଳି। ଏ ଭାଇରେ, ଆଉ କୁଆଡ଼େ ଯିବା? ମାମା ବର୍ତ୍ତମାନ ମୋ ହାତ ଆଉ ଛାଡୁନାହାନ୍ତି। ଏ ଭାଇ, ଏଇଟା ହଉଛି ସେକେଣ୍ଡ ଗଳି। କୁଆଡ଼େ ଯିବା? ଏଇପଟେ। ଆଉ ଯିବା ଭିତରକୁ। ଚାଲ, ସେଇ ରାମଦୋଳି ପଟକୁ ପଳେଇବା, ସେଇଠି ବରଂ ଟିକେ ଠିଆ ହେବା। ଏଇ କଣ ଜ୍ୟାକେଟଟା ଟିକେ ଦେଖାଅ ଭାଇ। ଏ ଜ୍ୟାକେଟ, ଏ ସେଇ ହଳଦିଆ ଏଇଟା ଟିକେ ଦେଖେଇଲ, ଦେଖିବା। ଏଇଟା ପୁଅ ପାଇଁ ଦେଖିବା, ଦେଖ ଏଇଟା ହଉଛି ସେଇଟା ଦେଖେଇଲ ଟିକେ।
ଦେଖିଆ ଏଇଟା ହବ। ଦେଖିଲ, ଏଇଟା ହେବ କି କ'ଣ ବାବା? ଦେଖୁନ, ବଡ଼ ଅଛି କ'ଣ ସେ ଅନୁସାରେ ଦେଖ, ବଡ଼ ଅଛି। ନାଇଁ ମ, ହବ ମ, ବଡ଼ ଟିକେ ଅଛି। ଦେଖୁନ, ବଡ଼ ଟିକେ ଅଛି। ହବ ଏଇଟା? ଏଇଟା ତାକୁ ନେଇଯିବା ନହେଲେ। କ'ଣ କହୁଛ? ହଁ, ଦେଖିବା, ମୁଁ ତାଙ୍କୁ ଦେଖିଆ ପଚାରୁଛି ଦେଖିବା। ଭାଇ, ଏଇଟା କେତେ ଟଙ୍କା? 300 ଟଙ୍କା। ତାକୁ ଦେଖିବା କହିବା 250 ଟଙ୍କା ନା। ଭାଇ, ଏଇଟା 300 ଟଙ୍କା। ଏଇପଟେ ସବୁ 250 ଟଙ୍କା ଲେଖା। ଏଇଟା କେତେ? 250 ଟଙ୍କା ନିଅ। ଏଇଟା 250 ଟଙ୍କା ଲେଖେ ଭାଇ। ନାଇଁ, 250 ଟଙ୍କା ତ 80 ଟଙ୍କା କ'ଣ? 250 ଟଙ୍କା ନବ କି? 250। ନିଅ, ପକେଟରୁ ପଇସା। ନଉଛି ନଉଛି ଭାଇ, 250 ଟଙ୍କା ନିଅ। ଏଟା ଟିକେ ଚେନ୍ଟା ଟିକେ ଦେଖିଦିଅ, ଠିକ ଅଛି କି କ'ଣ? ଆମେ ଏଇଟା ଦେଖୁଛୁ, ଯଦି ଛୋଟ ହେଲା ବୋଲେ ନହେଲେ ଆସିକି ରିଟର୍ନ କରିବୁ। ଆଉ ଏଇଠି ଆଉ ଯାହା ଦେଖୁଛୁ, ଯଦି ଛୋଟ ହେଲା ବୋଲେ ଆସିକି ଦେଖିବା, ନହେଲେ ଏକ୍ସଚେଞ୍ଜ କରିଦେବୁ। ଆଉ ହଁ, ବଡ଼ ହେଲେ ନହେଲେ ଏକ୍ସଚେଞ୍ଜ ଆସିକି କରିଦେବୁ। ହଁ, ଯାହା ହଉ, କାଲିର ପାଟିତୁଣ୍ଡ ସରିବା ପରେ ଆଜି ଏଇଠି ପୁଅ ପାଇଁ ଫାଇନାଲ ପୁରା ଜ୍ୟାକେଟ୍ କିଣା ହେଲା। ଆଜି ଏଇଠି ମାମା ବି ଟିକେ ହସିଲେଣି। ବାବାରେ ସୁଇଟର। ଚାଲ, ସେଇ ପଟକୁ ଆସ ଟିକେ ଯିବା। ସେ ଲାଷ୍ଟ ପଟକୁ ଯିବା। କୋଉଟା? ଟିକେ ମୋ ପର୍ସଟା। ହଁ, ହଉ, ହଁ, ଚାଲ ଚାଲ, ଏପଟକୁ ଚାଲ ଟିକେ ଯିବା। ଏଇ ଯୁଆଡ଼େ ତ ଦେଖିଲା, ଏଇ ତ ଭୟାନକ ଗହଳି ଅଛି। ଆଉ ଦେଖିବା, ନହେଲେ ସେପଟକୁ ଚାଲ ଟିକେ ଯିବା, ସେଇପଟକୁ ହେଲା।
5 ଟଙ୍କା, 5 ଟଙ୍କା, 5 ଟଙ୍କା, ବିଭିନ୍ନ ଡିଜାଇନର ଟିକିଲି 5 ଟଙ୍କା, ଅନେକ ପ୍ରକାର କଙ୍କଡ଼ା କ୍ଲିପ୍ 5 ଟଙ୍କା, ଡିଜାଇନ ଡିଜାଇନର ଗାର୍ଡର 5 ଟଙ୍କା, ବାସନ ମଜା ଜାଲି 5 ଟଙ୍କା, ଚାହା ଛଙ୍କା 5 ଟଙ୍କା, ଫୁଲୁରି 5 ଟଙ୍କା, ଭେରାଇଟି ଡବା 5 ଟଙ୍କା। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଆସ ମା ମାନେ, ଆସ ମା ମାନେ, ଆସ ଭାଉଜ ମାନେ, ଆସ ଭାଉଜ ମାନେ, ଆସ ଭାଉଜ ମାନେ, ଆସ ଭାଉଜ ମାନେ, ଆସ ଭାଇ।
ଏ ଭାଇରେ, ଏ ହଁ, କାଇଁ?
ଦୋକାନ ଖୋଲା ଅଛି, ଦୋକାନ ଖୋଲା ଅଛି।
ଦେଖିବା, ଚାଲ।
5 ଟଙ୍କା ବିନିମୟରେ ନିଜ ମନ ପସନ୍ଦର ଜିନିଷ।
ଏଇଠି ଦେଖ, ଏଇଠି ଦେଖ, ନବ ଖେଳନା ନବ କି ଭାଇ? ତା ଯୋଉ ଗୋଟେ ଫୋନଟେ ବି ବୁଝିଲି, ସେ ଫୋନଟା ବି 50 ଟଙ୍କା। ଚାଲ, ସେ ଆଗକୁ ଚାଲ ଯିବା। ଚାଲ ଚାଲ, ସେ ଆଗକୁ ଚାଲ ଯିବା। ଏ ଭାଇରେ, ଆଜି କି ଗହଳି!
ଯାହାକୁ କିଣିବ, ଯାହାକୁ କିଣିବ, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା। ଆଉ କଣ ଚିନ୍ତା କରୁଛନ୍ତି? ମେଳାକୁ ଆସିଛନ୍ତି।
ହେଁ? ଖାଇବ? ଚାଲ। କୋଉଠି? ଏଇଠି ଅଣ୍ଡା ରୋଲ ଖାଇବ କି? ଅଣ୍ଡା ରୋଲ ଆଉ ଚାଲ। ଏଇଟା ଖାଇବ କି? କଚୋଡ଼ି ଖାଇବନି? ଭାଇ, ଯୁଆଡ଼େ ତ ଦେଖିଲା ଆଜି ଖାଲି ଗହଳି, ଆଉ ପାଦ ପକେଇବା ପାଇଁ ବି ଆଉ ଜାଗା ନାହିଁ। ଚାଲ, ସେଇ ରାମଦୋଳି ପଟକୁ ଟିକେ ପଳେଇବା। ଏଇ କି ଗହଳି ଲୋ ବୋପା ମା!
ହଁ, ଚାପିକି ଧରିଛି ଭାଇ, ପୁଅକୁ ଧରିକି ବ୍ଲଗିଂ ହଉଛି। ଭାଇରେ, ଏଇପଟଟା ଦେଖ କି ଗହଳି, ଏ ମୁଣ୍ଡରୁ ହେ ମୁଣ୍ଡ ଯାଏ କିଛି ବୋଲେ କିଛି ଦେଖାଯାଉ। ମାମା, ଏଇଠି ଅଣ୍ଡା ଚପ୍ ଖାଇବ? ଖାଇବ କି ଅଣ୍ଡା ଚପ୍? ଏଇଟା କଲର ଗୁରା ତ ଇଏ ମିଶିଛି। ଆଉ ଖାଇବ କି ନାଇଁ? ଖାଇବ ହେଲେ କୁହ, ଖାଇବ କି? ଖାଇବ ହେଲେ ପୁଅକୁ ଧର। ଆସ। ପକାଇ, ଅଣ୍ଡା ଚପ୍ କେତେ? 12 ଟଙ୍କା। 12 ଟଙ୍କା ଲେଖେ ଗୋଟିଏ, 12 ଟଙ୍କା ଲେଖେ। ଖାଇବ ହେଲେ କୁହ, ସେ 12 ଟଙ୍କା ଆଉ କି 30 ଟଙ୍କା ଆଉ?
ନାଇଁ।
ଆରେ ଖାଉନ।
ନାଇଁ।
ହଉ ଚାଲ, ସେ ଆଉ ଟିକେ ପରେ ଖାଇବ।
କେତେ? 12 ଟଙ୍କା।
ଭାଇ, ଅଣ୍ଡା ଚପ୍ ବି 12 ଟଙ୍କା।
ରେଟ୍ କଣ?
ଆଁ?
ଏତେ କଣ ରେଟ୍ ବଢେଇ?
ସବୁ ତ ରେଟ୍, ରେଟ୍ କ'ଣ ବଢ଼େଇ ଦଉଛନ୍ତି ସବୁ ରେଟ୍। କ'ଣ ଖାଇବ, କୋଉଥିରେ ବସିବ କହିବା କଥା ନୁହେଁ। ଯୋଉଥିରେ ବସିଲେ ବି 50 ଟଙ୍କା, ଯୋଉଥିରେ ଖାଇଲେ ବି, ସରି, ଯୋଉଥିରେ ବସିଲେ ବି 50 ଟଙ୍କା, ଖାଇଲେ ବି ସବୁ ସିଏ ବି 50 ଟଙ୍କା ଲାଗେ। ଭାଇ, ବର୍ତ୍ତମାନ ଛାଡ଼ଖାଇ ଯାତ୍ରାକୁ ମୁଁ ଏଇଠି ଆସିକି ଯୋଉ କହୁଥିଲି ରାମଦୋଳି ପଟେ, ରାମଦୋଳି ପଟେ ଆଜି ପଞ୍ଚମ ଦିନ, ମାନେ ଏତେ ଗହଳି କହିବା କଥା ନୁହେଁ। ମୁଁ ସେଇ ଗୋଟେ ହାଇଟ୍ ଜାଗାକୁ ଯାଇକି ସବୁ ଗୁରା ଟିକେ କ୍ଲିୟର କରିକି ଟିକେ ଦେଖେଇ ଦଉଛି ଆଜି କେତେ ଆଜି ଗହଳି ରହିଛି। ଏ ଗୋଟେ ଦୋଳି ଉପରକୁ ମୁଁ ଟିକେ ପଳେଇ ଆସିଛି, ଦେଖିପାରୁଛି ହାଇଟ୍ ଜାଗା। ଏଇ ହାଇଟ୍ ଜାଗାରେ ଦେଖନ୍ତୁ କେତେ ଗହଳିଟା, ମୁଁ ଟିକେ ଦେଖେଇ ଦଉଛି। ଦେଖ ଭାଇ, 4 ଦିନ ଅପେକ୍ଷା ଆଜି ପଞ୍ଚମ ଦିନରେ ଆଜି କେତେ ଗହଳି ଅଛି, ସବୁଠୁ ଆଜି ହାଏଷ୍ଟ ଗହଳି। ଏଇଟା ଏଇଠି ଦେଖିପାରୁଥିବେ ଗୋଟେ ଡ୍ରାଗନ ଚାଲୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ ରାଉଣ୍ଡ ବୁଲେଇକି ଆପଣଙ୍କୁ ଟିକେ ଦେଖାଇ ଦଉଛି। ସେଇଠି ଛୋଟ ପିଲାମାନେ ବି ଆମର ବି ଖେଳୁଛନ୍ତି। ସେଇପଟେ ସେଠି ମାମା ଠିଆ ହେଇଛନ୍ତି। ଏଇଟା ଏଇଠି ଛୋଟ ପିଲାଙ୍କର ରାମଦୋଳି, ସେଇଟା ସେଇଠି ମଦ କାକୁଆ। ସେଇ ବ୍ରେକ୍ ଡ୍ୟାନ୍ସ ଦୋଳିଟା ଚାଲିନି, ଆଉ ଟିକେ ପରେ ଚାଲିବ। ଆଉ ଏ ରାମଦୋଳିଟା ବି ଏଇଟା ଏଇଠି ବନ୍ଦ ଅଛି। ତଳକୁ ମୁଁ ଏବେ ଚାଲିଲି। ଯିବା, ଆସ। ସେପଟକୁ ବାହାର ସାଇଡିକି ପଳେଇବା। ଭାଇ, ଏତେ ଗହଳିରେ ଆଉ ଭିଡ଼ିଓ ବି କରିହବନି। ଠେଲା ପେଲା ଠେଲା ପେଲା କହିବା କଥା ନୁହେଁ। ଏବାଟେ ପଳେଇବା। ଖାଇବ କି? ଖାଇବ? ଖାଇବ କି? ଖାଇବ ତ? ଭାଇ, ମୋତେ ଗୋଟେ ମସରୁମ୍ ଗୋଟେ ଦିଅନ୍ତୁ। ଏଇଟା ଏଠି ମସରୁମ୍, ସେଇ ଘରଟା ଏଠି ପନିର। ପଇସାଟା ପକେଟରୁ ଆଡ଼େ ଦିଅ। 50 50 ଟଙ୍କା ଦିଅ। ହଁ, ଦିଅ ନା, 100 ଟଙ୍କା।
ଗୋଟେ ହେଲା କି? ପୁଅ। ବାବା, ଖାଇବୁ ଖାଇବୁ? ହୁଁ, କବାକି କବାକି ଖାଇଲ ମସରୁମ। ହୁଁ, ହେଇପଟକୁ ଯିବା ହେଲା। ତମେ ଖାଅ, ମୁଁ ଆଉ ଖାଇବିନି। ମୁଁ ଖାଅ, ମୁଁ ଆଉ ଖାଇବିନି। ଖାଅ ନ ଖାଅ। ଅନେଇଲ। କୋଉ ପଟେ ପକୋଡ଼ା ଖାଇବା? ଆଉ ସେଇପଟକୁ ଯିବା, ସେଇପଟକୁ। ଭାଇ, ସିଝା ଅଣ୍ଡା ଗୋଟିଏ 10 ଟଙ୍କା ଲେଖା। ଭାଇ, ମୋଟା ଟିକେ ଦେଇଦିଅ। ଭାଇ, ଖାଇବୁ କି ଅଣ୍ଡା? ଭାଇ, ହାଉସଫୁଲ ଅଛି। ପୁଅ, ରହିଯା ରହିଯା, ରହରେ ବାବା ରହ ମାନ। ଭାଇ, ମତେ ଟିକେ ଦେଇଦେଲେ ଚାରିଟା। ଭାଇ, ମୋଟା ଟିକେ ଦେଇଦିଅ। ପୁଅ, ଅଣ୍ଡା ଖାଇବୁ ବାବା? ଅଣ୍ଡା ଦେଖେ ଦେଖେ ଦେଖେ। ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ? ଅଣ୍ଡା ଚାରିଟା ନାହିଁ, ମୁଁ ଅଧଘଣ୍ଟା ହେଲା କହିଲିଣି। ତୋର ତ ଦେଖିବ, ଖାଲି ଲେଟ୍ ଲେଟ୍ ହଉଛି ଆଉ। ପୁଅ, ନାଇଁ, ହେଇଟା ନାଇଁ, ହେଇଟା ନାଇଁ, ପର୍ସ ନାଇଁ, ପର୍ସ ସେ ପକେଇଦବ। ହଁ, ସକ୍ସ ଟିକେ ପକେଇ, ସକ୍ସ ପକେଇବା, ସକ୍ସ ଟିକେ ପକେଇ ଦିଅ। ଅଳ୍ପ ଅଳ୍ପ ପକେଇବା, ବେଶୀ ନାହିଁ।
ନାଇଁ ନାଇଁ, ଲଙ୍କା ନାହିଁ, ଖାଲି ସସ୍ ହାଲକା ଟିକେ ଟିକେ ପକାଅ, ଅଧିକା ନାହିଁ।
ଖାଇ ତୁ ଖାଇ।
ଏ ଅଣ୍ଡା ବର୍ତ୍ତମାନ ଆସିବ, ନିଅ, ଖାଅ ଖାଅ ଖାଅ। ଖାଉନ ତମେ ଆଉ, ଖାଅ ଖାଅ। ପୁଅକୁ ଟିକେ ଦିଅ। ଏ ବାବା, ଏଇଠି ଦେଖେ। ପୁଅ ନା। ପୁଅ ଦେଖେ ନା, ଏଇଠି ଦେଖ। ବାବା, ଖାଇଦିଅ ଖାଇଦିଅ ଖାଇଦିଅ। ମାମାକୁ ଗୋଟେ ଦେଖେଇବା। ଦେଖି ଧନି। ଆଉ ବର୍ତ୍ତମାନ ଭିଡ଼ିଓ ବି ଠିକରେ ଆଉ କରିହେବନି, ଘରୁ କରିବି ଠିକରେ ଭିଡ଼ିଓ ହବନି। ଏ ଯୋଉ ଗହଳି, ଆଜି ପ୍ରବଳ ଗହଳି। ଯାଉଛୁ ସେପଟକୁ ଟିକେ ବୁଲାବୁଲି କରିକି ଡାଇରେକ୍ଟ ଘରକୁ ପଳେଇବୁ। କୁହ ନା, ଏଇଠି ଏଇଠି କଣ କଣ? ଚାଲ ଟିକେ ଯିବା ବାଣିଜ୍ୟ ମେଳା ଭିତରକୁ। ଏ ଯିବା କି ପଳେଇବା? ପଳେଇବା? ଯିବ କି ଭିତରକୁ? ଆରେ ଯିବା ନା ପଳେଇବା? ହଉ ଚାଲ, ନହେଲେ ପଳେଇବା।
ରେନବୋ ଆଇସ୍କ୍ରିମ୍ 50 ଟଙ୍କାରେ, ତା ସହିତ ଗୋଟାଏ ମାଗଣା ପାଆନ୍ତୁ।
କଣ?
ବନଜା ଆଇସ୍କ୍ରିମ୍ 40 ଟଙ୍କାରେ, ଆଉ ଗୋଟାଏ
ଆରେ ରଜ ପାନ ଖାନି ନାଇଁ, ପଳେଇବା।
ମାତ୍ର 15 ତା ସହିତ ପାଆନ୍ତୁ ଗୋଟାଏ ମାଗଣା।
ରଜ ପାନ କହୁଛି ଖାଇବ। ଏଇ ହଉ ଚାଲ ଚାଲ, ଆସ ଭିତରକୁ ଆସ, ଯିବା।
30 ଟଙ୍କା, 30 ଟଙ୍କାରେ ପାଆନ୍ତୁ ଆଉ ଗୋଟାଏ କୁଲଫି 15 ଟଙ୍କା, ତା ସହିତ ଆଉ ଗୋଟାଏ ମାଗଣା ପାଆନ୍ତୁ।
କୋଉଠି ରଜପାନ କୋଉଠି ଅଛି? ଜାଣେ ଭାଇ, ପାନ କେତେ? କ'ଣ 20 ଟଙ୍କା ପାନ? 20 ଟଙ୍କା ରଜପାନ। ମାନେ 10 ଟଙ୍କାରେ ଯାହାକୁ ଯେତେ, ମାନେ ଏଇଠି 20 ଟଙ୍କା। ଭାଇ, ଛାଡ଼ଖାଇ ଯାତ୍ରାରୁ ଏବେ ଏଇଠି ଘରେ ଆସିକି ପହଞ୍ଚିଲି। ଆଉ ଛାଡ଼ଖାଇରେ ତ ଅତ୍ୟଧିକ ଭିଡ଼ କାରଣରୁ ଆଉ ଠିକ୍ରେ ବି ଭିଡ଼ିଓ ବନେଇ ହେଲାନି। ତାପରେ ପୁଅ ଏଇଠି ଖାଲି ମୁହଁକୁ ମୁହଁ ବାଡ଼େଇ ଦେଉଛି, ସିଏ ଏଇଠି ଖାଲି କାନ୍ଦୁଛି। ଆଉ ଠିକ୍ରେ ଭିଡ଼ିଓ ଆଜି ବି ବନେଇ ପାଇଲିନି। ଆଉ ଠିକ୍ରେ ବି ଖିଆପିଆ ବି ହେଇ ପାଇଲାନି, ଯାହା ଖାଲି ଟିକେ ଟିକେ ଯାହା ଖାଇଲି। ଆଉ ମାର୍କେଟ ଯାଇଥିଲି ଯେ ମାର୍କେଟରୁ ଏଇଠି ଚିକେନ୍ ଟିକେ ଆଣିଛି 60-70 ଟଙ୍କାର, ଏଇଟା ଖାଇକି ଶୋଇବି। ଆଉ ଏଇପଟେ ଦେଖିବା ମାମା କ'ଣ କରୁଛନ୍ତି। ବାଢ଼ିଲଣି? ଦିଅ ବାଢ଼। ପୁରା ବୋଉ ପାଇଁ। ଆଉ ଏଇଟା ଏଇଠି ଆମ କିଚେନ୍ ରୁମ୍। ଏଇଠି ରୁଟି, କ୍ଷୀର ଆଉ ତରକାରୀ ଆମ ବୋଉ ଏଇଠି ଖାଇବ। ଆଉ କ'ଣ ରୁଟି ଏ ଭିତରେ ଏଇଠି ଅଛି। ହଁ, ପୁଅ ଏଇଠି। ଚାଲ, ମୁଁ ଏଇଟା ଦେଇଦେଉଛି କିଚେନ୍ ରୁମ୍ଟା। ଆଣ ଆଣ, ଖାଇବା ଆଗ, ଭୋକ ଭାଇ ଜୋରସୋର କଲାଣି। ଆମ ପୁଅ ଇଏ ଭାଇରେ ଦେଖ ମ, ଆମ ପୁଅ କ'ଣ କରୁଛି ଭାଇ। ପର୍ସରୁ ପଇସା ସେ କେତେ ଟଙ୍କା? 100, ଏଠି 10, 20, ଏଠି ସେ ଆଡ଼େଇକି ଦେଖ ମୁଁ କ'ଣ କରୁଛି। ହେ ଏ ସେ ଆରେ ଏ ରହ ରହ ରହ, ସେଇଟା ଇଏ କ'ଣ ଚିରୁଛୁ? ଦେଖ ମୋ ପଇସା ଦେଖ, କେତେ ପର୍ସରୁ ଆଡ଼େଇକି ଚିରୁଛି। ହଉ, ଏବେ ଆମେ ଖାଇବାକୁ ବାହାରିଲୁ। ଆଉ ଭାଇ, ବର୍ତ୍ତମାନ ରୁଟି ଚିକେନ ଟିକେ ଆସିଗଲା। ରୁଟି ଚିକେନ ଟିକେ ଖାଇକି ରାତିରେ ଶୁଆ ହବ। ଛାଡ଼ଖାଇ ତ ଟିକେ ବୁଲାବୁଲି ସଇଲା। କାଲି ଷଷ୍ଠ ଦିନରେ ପୁଣି ଆଉ ଗୋଟେ ବ୍ଲଗ୍ ହବ। ଆଉ ତେଣୁ କରିକି ଆଜି ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍।